ବାଚସ୍ପତି ନିର୍ବାଚନରେ ବାଜି ମାରିଲେ ଓମ୍ ବିର୍ଲା, ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ। ପୋଡିୟମକୁ ପାଛୋଟି ନେଲେ ମୋଦି, ହାତ ମିଳାଇଲେ ମୋଦି ରାହୁଲ। ବଡ଼ ପ୍ରଶ୍ନ, କି ସନ୍ଦେଶ ଦେଲା ବାଚସ୍ପତି ନିର୍ବାଚନ, କାହାକୁ ହେଲା ଫାଇଦା? ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପାଇ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ମୋଦି ଗ୍ୟାରେଣ୍ଟି ପୂରଣ ଏବଂ ଓଡ଼ିଶାର ବିକାଶ ପାଇଁ ହୋଇପାରେ ଆଲୋଚନା। ଓଡ଼ିଶାରେ କମିବ ମଦ କାରବାର। ମଦମୁକ୍ତ ଓ ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ଅବକାରୀ ଏବଂ ବିଭିନ୍ନ ବିଭାଗ ସହ କରାଯିବ ଆଲୋଚନା। ନିଶା ନିବାରଣ ଦିବସ ଅବସରରେ ସୂଚନା ଦେଲେ ସାମାଜିକ ସୁରକ୍ଷା ମନ୍ତ୍ରୀ। ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ବବି, ଓପିଡିଆର୍ ଆକ୍ଟ ଅନୁସାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଦିନରୁ ଧାର୍ଯ୍ୟ ଘର ଭଡ଼ାର 5 ଗୁଣା ଆଦାୟ କରିପାରେ ସାଧାରଣ ପ୍ରଶାସନ ବିଭାଗ। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ଜମି। ପ୍ରାୟ 500 ଏକର ମାଡ଼ି ବସିଛନ୍ତି 10,000 ଲୋକ। 132 ଉଚ୍ଚ ପଦାଧିକାରୀ ସମ୍ପୃକ୍ତ। ପ୍ରଶାସନ ନୀରବ, ଦେଉନି ବର୍ତ୍ତମାନର ତଥ୍ୟ। ପଦାରେ ପଡ଼ିଲା 5ଟି ରୂପାନ୍ତରଣର ଚିତ୍ର। ଫାଟିଗଲାଣି 5ଟି ଅଧୀନରେ ହୋଇଥିବା ସ୍କୁଲ। ନାହାନ୍ତି ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ମାନିଲେନି ପୋଲିସ ଅଧିକାରୀ। ଥାନା ପରିସରରେ ନାବାଳିକା ଏବଂ ମହିଳାଙ୍କୁ ପୋଲିସ ବାବୁ ମାରିଲେ ମାଡ଼। ସାମାନ୍ୟ କଥାକୁ ନେଇ ଚାନ୍ଦବାଲି ଥାନା ବାବୁଙ୍କ ଆଚରଣକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କହିଥିଲେ ପୋଲିସ ଦେଖାଉ ଭଲ ବ୍ୟବହାର।